ଜୟ ଜଗନ୍ନାଥ, ନମସ୍କାର। ଚାନ୍ଦ ର ବ୍ଲଗ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଶୁଣିବା ଗୋଟିଏ ଢଗ। ହଉ।
ହଁ।
ଢଗଟେ କହିଲୁ।
କହିବା ଆଉ।
ଦେଇ, କ'ଣ ଜାଣିଛୁ ଟିକେ କହିଲୁ।
ବଗ ବଇଛନ୍ତି ଧାଡ଼ିକି ଧାଡ଼ି, କୃଷ୍ଣ ବସିଛନ୍ତି ଏକା। ଏଇ ଢଗଟି ଯିଏ ନ କହି ପାରିବ ତାରେ 14 ବୋପା। ହୁଲୁହୁଲି ହୁଲୁହୁଲି ପରେ ଧୁବା ଚୁଲି, ଧୁବା ଚୁଲି ପରେ ଆଇନା, ଆଇନା ପରେ କିଆ ବଣ, ସେଠେଇ ମଇଁଷି ପଣ ପଣ।
ଦେଖନ୍ତୁ ସାଙ୍ଗମାନେ, ମା ଢଗ କହିଦେଲା, ଢଗର ପ୍ରଶ୍ନ କରିଦେଲା, କିନ୍ତୁ ପ୍ରଶ୍ନର ଉତ୍ତର ତ ଆପଣମାନେ ଜାଣିଥିବେ କି? ମୋତେ ଲାଗୁଛି ଆପଣମାନେ ଜାଣିନଥିବେ ପ୍ରଶ୍ନର ଉତ୍ତର। ମୁଁ କହି ନେଉଛି ପ୍ରଶ୍ନର ଉତ୍ତର। ସେ ଯେଉଁ ପ୍ରଥମେ କହିଲା ଯେଉଁ ଢଗଟି କୃଷ୍ଣ ଆଉ ବଗ ବିଷୟରେ, ମାନେ ସେଇ ବିଷୟରେ ମୁଁ କହି ନେଉଛି। ବଗ ହେଉଛନ୍ତି ଦାନ୍ତ ଆଉ କୃଷ୍ଣ ହେଉଛନ୍ତି ଜିଭ। କାହିଁକିନା ଆମ ଦାନ୍ତ ମଝିରେ ଜିଭ ଅଛି, ଜିଭକୁ କୁହାଗଲା କୃଷ୍ଣ ଆଉ ଦାନ୍ତକୁ କୁହାଗଲା ବଗ। ଆଉ ଗୋଟେ ଯେଉଁ ହୁଲୁହୁଲି ଧୋବା ଚୁଲି ଯେଉଁ ଗୁଡ଼ାକ କହିଲା ମା, ତାର ପ୍ରଶ୍ନ ହେଲା ହୁଲୁହୁଲି ମାନେ ପାଟି, ଆଉ ଧୋବା ଚୁଲି ମାନେ ଯେଉଁ ନାକ, ଆଉ ଧୋବା ଚୁଲି ଉପରେ ଯେଉଁ ଦର୍ପଣ କଥା କହିଲା ସେ ହେଉଛି ଆଖି, ଆଉ ତାପରେ କିଆ ବଣ କଥା ଯେଉଁ କହିଲା ସେଇଟା ହେଲା ମୁଣ୍ଡ। ମୁଣ୍ଡରେ ଯେଉଁ ଅଛନ୍ତି ମଇଁଷି ପଣ ପଣ ମାନେ ଉକୁଣି, ସେଇଟାକୁ ମା ନେଇକିନା ପ୍ରଶ୍ନ କଲା, ମୁଁ ତାର ଉତ୍ତର କରିଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।